ଆଜି ମୁଁ ବନଉଛି home made tomato ketchup. Tomato ketchup ବନେଇବା ପାଇଁ 4ରୁ 5ଟି ଟମାଟୋକୁ କାଟିକି ଆଉ ତା ଦେହରେ କିଛି ପିଆଜ, କିଛି ଅଦା, କିଛି ରସୁଣକୁ ଦେଇକି ଭଲ ଭାବରେ ବଏଲ୍ କରି ନିଅନ୍ତୁ। ଆଉ ଟମାଟୋର ଚୋପାକୁ ଛଡ଼େଇକି ଏଗୁଡ଼ିକୁ ମିକ୍ସିରେ ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ। ଟମାଟୋ ପେଷ୍ଟ ରେଡି ହେଇଗଲେ ଏବେ ପ୍ୟାନ୍ ଗରମ କରିକି ରେଡି ହେଇଥିବା ଟମାଟୋ ପେଷ୍ଟକୁ ସେଥିରେ ଦେଇକି 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଫୁଟିବାକୁ ଦିଅନ୍ତୁ। ଟମାଟୋ ପେଷ୍ଟ ଫୁଟିବା ଆରମ୍ଭ କଲେ ସେଥିରେ ଟିକେ ଭିନେଗାର, ଟିକେ ଲୁଣ ଆଉ କିଛି ଚିନି ଦେଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆଉ ସେଥିରେ ଶେଷରେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଏଗୁଡ଼ିକୁ ଫୁଟିବାକୁ ଦିଅନ୍ତୁ। କମ ସେ କମ 10ରୁ 15 ମିନିଟ୍ ଏଗୁଡ଼ିକୁ ଫୁଟିବାକୁ ଦିଅନ୍ତୁ, ଯେପରିକି ଟମାଟୋର ପାଣି ଅଂଶ ପୁରା ମରିଯିବ। ଏଇ ଦେଖନ୍ତୁ, ଆମର ହୋମ ମେଡ୍ ଟମାଟୋ କେଚପ୍ ବନିକି ବିଲକୁଲ ରେଡି। ଆପଣମାନେ ଏଗୁଡ଼ିକୁ ୱାନ୍ ମନ୍ଥ ଯାଏ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେ ନାହିଁ।